ଏଇଠି ଦେଖନ୍ତୁ, ମୁଁ ତେଲ ନେଇନେଲି। ତେଲ ଗରମ ହେଇସାରିଲା ପରେ ଜିରା, ତାପରେ ତେଜପତ୍ର, ସେସବୁ ଭଲ ଫ୍ରାଏ ହେଇସାରିଲା ପରେ ଏଇଠି ଦେଖନ୍ତୁ, ପିଆଜ ଗୋଟିଏ ସ୍ଲାଇସେସ୍ କରି ଏମିତି କଟ୍ କରି ରଖିଥିଲି ଆଉ କଞ୍ଚା ଲଙ୍କା 4ରୁ 5ଟା ଆଡ଼୍ କରିନେଲି। ଭଲ ଭାବେ ଫ୍ରାଏ କରିନେବା। ଦେଖନ୍ତୁ, ଶୁଖିଲା ମସଲା ନେଇଛି ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଗରମ ମସଲା ଆଉ ବିରିୟାନୀ ମସଲା, ଏସବୁ ହିଁ ନେଇଛି। ୟାକୁ ଏବେ ଆଡ଼୍ କରିନେବା ଆମ ମସଲା ସହିତ। ଆଉ ଆଳୁ ବିରିୟାନୀ ପାଇଁ ଦେଖନ୍ତୁ, ଆଳୁକୁ ମୁଁ ଏମିତି ତା ଚୋପା ବାହାର କରିକି ଏମିତି ହାଫ୍ କଟ୍ କରିନେଇଛି। ତ ଏଠି ଆମର ପିଆଜ ଦେଖନ୍ତୁ, ଏଠି ଦେଖିପାରୁଥିବେ, ଆମର ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇକି ଭାଜି ହେଇସାରିଲାଣି। ଏବେ ଗୋଟେ ବଡ଼ ସ୍ପୁନ୍ ଆମର ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ଏବେ 1ରୁ 2 ମିନିଟ୍ ଆକୁ ଭଲ ଭାବେ କଷି ନେବା ଆମ ମସଲା ସହିତ। ତାପରେ 1ରୁ 2 ମିନିଟ୍ ହେଇସାରିଲା ପରେ ଏଥିରେ ଆମେ ଶୁଖିଲା ମସଲା ଆଡ଼୍ କରିବା। ଏବେ ମସଲାକୁ ମଧ୍ୟ ଗୋଟେ ମିନିଟ୍ କଷିବା, କିନ୍ତୁ ଟିକେ ପାଣି ଦେଇଦେବା, କାହିଁକିନା ମସଲା ଜଳିବାର ଚାନ୍ସେସ୍ ଥାଏ। ତ ଏଠି ମୁଁ ଟିକେ ଜଷ୍ଟ ପାଣି ଦେଇଦେଲି। ଭଲ ଭାବେ ମସଲାକୁ ଆମର 1ରୁ 2 ମିନିଟ୍ କଷି ନେବା। ଏବେ ମସଲା 1ରୁ 2 ମିନିଟ୍ କଷି ହେଇସାରିଲା ପରେ ଏଇଠି ଏବେ ଆମେ ଆଳୁକୁ ଆଡ଼୍ କରିନେବା। ଆଳୁକୁ ଏବେ ଏଇ ମସଲା ସହିତ ଆମେ 4ରୁ 5 ମିନିଟ୍ କଷି ନେବା। 4ରୁ 5 ମିନିଟ୍ କଷି ହେଇସାରିଲା ପରେ ଦହିକୁ ଭଲ ଭାବେ ଫେଣ୍ଟିକି ରଖିଥିବେ, ତାକୁ ଆଡ଼୍ କରିନେବେ। ବଡ଼ କପ୍ରେ ଗୋଟେ ଦହି, ତାକୁ ଏବେ ସାଙ୍ଗେ ସାଙ୍ଗେ ଫେଣ୍ଟିବେ, କାହିଁକିନା ଦହି ଫାଟିବାର ଚାନ୍ସେସ୍ ଥାଏ। ସେଥିଲାଗି ସାଙ୍ଗେ ସାଙ୍ଗେ ଏମିତି ଗୋଳେଇ ଦେଲେ ଫାଟେନି ଆଉ ଜଲ୍ଦି। ତ ଏଠି ଦେଖନ୍ତୁ, ମସଲାକୁ ଏବେ ଆମେ ଆଉ 4ରୁ 5 ମିନିଟ୍ କଷିବା। ଏଇଠି ମୁଁ ଦେଖନ୍ତୁ ଅରୁଆ ଚାଉଳ ନେଇଛି ଏଇ ବାଉଲରେ। ଯେଉଁ ବାଉଲରେ ଅରୁଆ ଚାଉଳ ନେଇଥିବେ, ସେଇ ବାଉଲରେ କଣ୍ଟିକିନା ଗୋଟେରୁ ସେଇ ଗୋଟେ ଆଉ ତାର ହାଫ୍ ଟିକେ ପାଣି ଦେବେ। ଏଠି ଦେଖନ୍ତୁ, ଚାଉଳକୁ ଧୋଇକି ମୁଁ ଏବେ ଆଡ଼୍ କରିନେଲି। ଏବେ ମସଲା ସହିତ ଆମର 4ରୁ 5 ମିନିଟ୍ ଏବେ ଫ୍ରାଏ କରିବା। ତାପରେ ଯେଉଁଥିରେ ଏବେ ଚାଉଳ ନେଇଥିଲେ, ସେଇଥିରେ ଦେଢ଼ଟା ପାଣି ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେନ୍ ବଡ଼ ସ୍ପୁନ୍ ଗୋଟେ ଘିଅ ଦେଇଦେବା। ଧନିଆ ପତ୍ର ଥିବ ତ ତାକୁ ମଧ୍ୟ ଆଡ଼୍ କରିଦିଅନ୍ତୁ, ପଲଉର ଟେଷ୍ଟ ଆହୁରି ବଢ଼ିଯିବ। ଏବେ ପ୍ରେସର କୁକ୍ ଦେଇଦେବା ଦୁଇଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ। ତାପରେ ଏଠି ଦେଖନ୍ତୁ, ହେଇଗଲାଣି ଆମର ପଲଉ। ମୁଁ ବାହାର କରିକି ଆପଣଙ୍କୁ ଦେଖାଉଛି ଦୁଇଟା ହୁଇସିଲ୍ ପରେ କେମିତି ହେଇଛି ଆଳୁ ପଲଉ। ତ ଆସନ୍ତୁ, ଆପଣମାନେ ବି ଏନ୍ଜୟ କରନ୍ତୁ ଆଉ ରେସିପିଟା ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ରଶ୍ମି, ସେ ଦୁଷ୍ଟୁ। ତ ଅଲରେଡ଼ି ଆପଣମାନଙ୍କ ସହିତ ଆଳୁ ପଲଉର ରେସିପି ସେୟାର କଲି। ଆପଣମାନଙ୍କୁ କେମିତି ଲାଗିଲା କହିବେ, ଘରେ ନିଶ୍ଚୟ ଟ୍ରାଏ କରନ୍ତୁ।
ଲାଇକ୍ ବି କରନ୍ତୁ।
ତ ଆମେ ଦେଖିପାରୁଥିବେ, ଉପରେ ବସୁଛୁ, ଯେଉଁ ପ୍ରକାର ଗରମ ହେଉଛି କହିବାକୁ ନାହିଁ। ତ ଏଇଠି ଦୁଷ୍ଟୁ କହିବ ପୁଣି।
ଆଳୁ ବିରିୟାନୀ, ଏଠି କାକୁଡ଼ି ସାଲାଡ଼।
ପଲଉ, ଆଳୁ ବିରିୟାନୀ ନୁହଁ।
ହଁ, ପଲଉ। ଆଉ ମାମାର ବି ସେ ସେମ୍। ଆଉ ଏଠି ମାନେ ଚାଉଳ କ୍ଷୀରି, ଭେଣ୍ଡି ଭଜା, ଭେଣ୍ଡି ହେଲା। ଆଉ ଏଠି ଆଉ କ'ଣ ଯେ?
ଏଇଟା କଦଳୀ ଭଜା ଆମର।
ଏଇଟା ଖେଳନା ଭାବିଦିଅ ନା, ନୁଳା ଆଣିଛୁ।
ହଁ, ଆଉ ଏଇଟା କାକୁଡ଼ି ସାଲାଡ଼। ଠିକ୍ ଅଛି, ତ ଏଇଠି ଆମେ ଖାଇବା ଷ୍ଟାର୍ଟ କରିବୁ। ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିଦେବେ। ଝାଳରେ ପୁରା ଦୁଇ ଜଣ ଯାକ ଗାଧେଇ ସାରିଲୁଣି। ଚାଲନ୍ତୁ।
ଏଟା କ'ଣ କାଢ଼ିଦା ମରିଚଟା। ନିଶ୍ଚୟ ଟ୍ରାଏ କରନ୍ତୁ ରେସିପିଟା।
ବକ ବକ।
ପାଟି ଚଲାଣି ମୋର। ଫିନିଶ ମାମା। ମୋତେ ଯେତେ ବାସ୍ ଖାଇବା ସ୍ଲୋଲି ସ୍ଲୋଲି। ଘରକୁ ଗଲା ପରେ ସ୍ପିଡ଼ରେ ଖାଇ। ଭିଡ଼ିଓ କମେ ସ୍ପିଡ଼ରେ ଖାଇପାରେ ତ ଗରମ ଅଛି। ତାପରେ ମୋ ପାଟିରେ ନିଆଁ ଜାଳିଲେ ମୋର ଆଉ ଟିକେ ଗରମ ହେଇଯାଇଥିଲା। ଘରକୁ ଗଲା ପରେ ଏସି ଲଗେଇ ଖାଇ ବସି।
ତମେ ଯାହା କହୁଛ ଶୁଭୁଥିବ ତ?
ବାପା ଡାକୁଛି ପୁରା। ବାପା ଆଉ ଆମ ଉପରେ ଅଛି କେମିତି?
କମ୍ବିନେସନ୍ ମସ୍ତ ହେଇଗଲା ୟା ସହିତ। ଲାଗୁଛି ପଲଉର ଯେତିକି କଞ୍ଚା ଲଙ୍କା ମୋ ପାଖକୁ ଆସିଯାଇଛି। ମୋର ପଲଉ ଫିନିଶ। ତ କ୍ଷୀରି ଦୁଷ୍ଟୁ ହଉ ହଉ ଟ୍ରାଏ କରିସାରିଲାଣି।
ମୁଁ ଖାଇବିନି।
ଖାଇବୁନୁ?
ଏଇଟା ଆମେ ଘରୁ ନେଇ ତଳକୁ ନେଇଯିବୁ। ବାପା ଦେଇଦେବୁ ରାତି ଆସିଲା ପରେ।
ପାପା ପାଇଁ ଅଛି, ତମେ ତମର ଖ।
ମୁଁ ଏଇଟା ଖାଇନି। ଯେ ପରେ ଖାଇବେ, ପରେ ଖାଉ। ଏ 2 ଜଣ ଯାଉଛି। ମୁଁ ତ ଆକ୍ଚୁଆଲି ଖାଇସାରିଛି, ଖାଇନି।
ହୁଁ ହୁଁ
ସରି, 2 ଜଣ ସରି ମାଗୁଛି କମେଇଲେ। ଆଉ ଏବେ ଆଉ ଟିକେ ପରେ ବି ମୁଁ ଓଡ଼ିଆ ଆସିବି। ସରି। ଚୁବା।
ସୋ ଫ୍ରେଣ୍ଡସ୍, ଏଠି ମୋ ଖାଇବା ହେଇଗଲା। ଖାଇବା ସବୁ ମସ୍ତ ଥିଲା, ୟମି ଥିଲା। ବଟ୍ ଦୁଷ୍ଟୁର ଖାଇବା ସରିବନି। ସେ ଗପ ମାରି ମାରି ଖାଇବ, ତାକୁ ଖାଇବା ପାଇଁ ଘଣ୍ଟା ଲାଗିବ। ବଟ୍ ଆପଣମାନେ ତାକୁ ମିସ୍ କରନ୍ତି କହିକି ମୁଁ ତାକୁ ନେଇ ଆସେ। ନ ନେଇକି ଆସିଲେ ସେ ମୁଁ ଟା ବନେଇକି ବସିଯାଏ ଘରେ। ସେଥିଲାଗି ତାକୁ ନେଇକି ଆସିଗଲି। ତ ଚାଲନ୍ତୁ, ଯେ ଥିଲା ଆଜିର ଭିଡ଼ିଓ, କେମିତି କ'ଣ ଲାଗିଲା କହିବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ମିଶିବା ପୁଣି ଗୋଟେ ଭିଡ଼ିଓରେ। Bye, take care, love you all.